ମହାତ୍ମା, ମୋର ସାନୁଜ ମାତୁଲଙ୍କ ନାମ ହେଉଛି ସୁଗ୍ରୀବ।
ଦ୍ୱିଜଶ୍ରେଷ୍ଠ। ସୁଗ୍ରୀବ?
ହଁ ମହାତ୍ମା।
ତାପରେ କୁହ ଦ୍ୱିଜଶ୍ରେଷ୍ଠ।
କିନ୍ତୁ ବିନା ଦୋଷରେ ମାତୁଳ ସୁଗ୍ରୀବଙ୍କୁ ବିଭିନ୍ନ ପ୍ରକାର ମାଡ଼ ଦେଇ ରାଜ୍ୟରେ ବିତାଡ଼ିତ କରିଦେଇଛି।
କାହିଁକି କହିପାରିବ ଦ୍ୱିଜଶ୍ରେଷ୍ଠ?
କାହିଁକି ଜାଣ ମହାତ୍ମା?
ଦ୍ୱିଜଶ୍ରେଷ୍ଠ।
ମାତୁଳ ସୁଗ୍ରୀବଙ୍କର ପତ୍ନୀକୁ ବାଳିବୀର ବଳାତ୍କାର ଅପହରଣ କଲା। ସେ କଥା କୁହନ୍ତେ ସୁଗ୍ରୀବ ସେ ତାଙ୍କୁ ବିବିଧ ପ୍ରକାର ମାଡ଼ ଦେଇ ରାଜ୍ୟରେ ବିତାଡ଼ିତ କରିଦେଇଛି।
ଦ୍ୱିଜଶ୍ରେଷ୍ଠ।
ଓ ମହାତ୍ମା।
ତୁମେ କହିପାରିବ ସୁଗ୍ରୀବ କେଉଁଠି ଅଛନ୍ତି?
ଋଷ୍ୟମୁଖ ପର୍ବତରେ ଲୁଚି ଯାଇନା। ଋଷ୍ୟମୁଖ ପର୍ବତରେ ଲୁଚି ଯାଇନା। ତୁମ୍ଭଙ୍କୁ ଭୟ କରିଣ କପି କୁଳ ଗଣ ହେ। ହେ ମହାତ୍ମା, ତୁମମାନଙ୍କ ଭୟରେ ସେଇ ଋଷ୍ୟମୁଖ ପର୍ବତରେ ମାମୁଁ ସୁଗ୍ରୀବ ଆତ୍ମଗୋପନ କରି ରହିଛନ୍ତି।
ଓ ଦ୍ୱିଜଶ୍ରେଷ୍ଠ। ଏ ପର୍ବତ ମଧ୍ୟରେ ସୁଗ୍ରୀବ ଆତ୍ମଗୋପନ କରିଛନ୍ତି?
ହଁ ମହାତ୍ମା। ତୁମ୍ଭକୁ ଦେଖିଣ ସୁଗ୍ରୀବ ମନେ ଭୟ କଲା।
ତାପରେ?
ବାଳି ଦୂତ ବଲିଣ ଯେ ମତେ ପଠାଇଲା। ତେଣୁକରି ମୁହିଁ ଯେ ତୁମ୍ଭ ପାଶ, ନୁହଇ ବ୍ରାହ୍ମଣ ମୁଁ ଯେ, ନୁହଇ ମନୁଷ୍ୟ। ହେ ମହାତ୍ମା, ତୁମମାନଙ୍କୁ ଦେଖି ମାତୁଳ ସୁଗ୍ରୀବ ମନ ମଧ୍ୟରେ ଭୟ କଲେ।